ଓମ୍ ଭଲେ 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 ଭଲେ। ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ,
ଆହା, ଜନକ ଋଷିଙ୍କ କନ୍ୟା ତୁମେ। ଜାଣିଛ ମୋ ଜାହ୍ନବୀ, ଜନକ ବାପା ତୁମର ଭାରି ଧାର୍ମିକ ଅଟନ୍ତି। ଆଉ ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ ନା ବହୁତ ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆଚ୍ଛା ମା, କହିପାରିବ ମା, ଏଇ ରାମ ଲକ୍ଷ୍ମଣ ରାଜପୁତ୍ର ନିବିଡ଼ ଘଞ୍ଚ ଜଙ୍ଗଲରେ ମା?
ପିତା ସତ୍ୟ, ପିତା ସତ୍ୟ।
ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମା? ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି ରାଜପୁତ୍ର ରାଜବଧୂକୁ ବନବାସ ନିର୍ବାସିତ ଦଣ୍ଡ ଦେଇଛନ୍ତି। ରାମ ନା ରାମ, ଏପରି କାମ କରିବାଟା ରାଜା ଦଶରଥଙ୍କର ଉଚିତ ମନେ ହେଲା ନାହିଁ। ଏ କଣ କହୁଛ ମା? ରାଜା
ଯାଇଛନ୍ତି ମୋ ପ୍ରାଣ।
ମୁଠାଏ ଭିକ୍ଷା ଦିଅ ମା, ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ।
ଶୁଣନ୍ତୁ ହେ
ଆଉ ତମର ଯନ୍ତ୍ର ପ୍ରଜ୍ଞା
ଅଯୋଧ୍ୟା ନଗରୀ ମୋର, ଦଶରଥଙ୍କ କୁମାର,
ଭଗବାନ ପାଇଁ ପୁତ୍ର ପ୍ରବଚୀ ଅଛି।
ଦଶରଥଙ୍କ କୁମାର,
ଜନକ ଋଷି ଆଉ କିଛି ଆହାର ଗ୍ରହଣ କରିପାରିବି।
ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପନ।
ଅଯୋଧ୍ୟା ନରେଶ ରାଜା ଦଶରଥ, ତାଙ୍କରି ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
କିପରି ଏଇ ପିଣ୍ଡରୁ ପ୍ରାଣ
ହେଲେ ମା, ତାଙ୍କ ସହିତ ତମର କି ସମ୍ପର୍କ ମା?
ଦିଅ ଭିକ୍ଷା ଦିଅ।
ରାମ କରଇ ସ୍ଥାନ, ମିଥିଳା ମୋ ଜନ୍ମସ୍ଥାନ।
କି ଯୁଦ୍ଧ! ଏଇ କଣ୍ଠଟା ମତେ ଶୁଷ୍କ ପଡ଼ି ଯାଉଅଛି ମା।
ରାମ କରଇ ମୁଁ
ଦିଅ ମା, ମତେ ଜଳ ଦିଅ।
ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ମା, ନିଶ୍ଚୟ ମୋର କଣ୍ଠ ପରିଚୟ।
ଆହା,
କିପରି ଏଇ ଜ୍ୟୋତି ପରିଚୟ ତୁମ୍ଭକୁ
କି ଭାଗ୍ୟ ମା! ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା ତୁମେ ମା।
ନିଶ୍ଚୟ ମୋର ପରିଚୟ ଦେବି।
ହଁ ମା, ତୁମର ଗମନ।
ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ, ପିତୃ ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ,
ବହୁ ଆଶା ଧରି ଆସିଥିଲି ମା ଏ
14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦୁହେଁ ହେ, ଏ ସତ୍ୟ ବଚନ।
ମୁଠେ ଭିକ୍ଷା ଦିଅ, ମୁଁ ଖୁସିରେ ଯିବି। ଏଇ କଣ୍ଠଟା ଯେ ଶୁଷ୍କ ପଡ଼ିବାକୁ ଲାଗୁଅଛି, ଆଉ ଏଇ ଶରୀର ମଧ୍ୟରୁ ଆସ୍ତେ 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 ହୋଇ ପ୍ରାଣଟା ଯେ ଖସିବାକୁ ଲାଗୁ।
ଆଉ ମତେ ଯେପରି ଜଣା ପଡୁଛି ମା, ଏଇ ମୋର ପାଦ ତଳେ ମାଟି ଜଳକ ଖସି ପଡୁଅଛି ମା।
କରି ଅତିଥି ସତ୍କାର କରିବେ। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଦେବୀ ମା, ନିଶ୍ଚୟ ମୋ ପରିଚୟ ଦେବି ମା। ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ ମା, ନାମ ମୋର ଅଟଇ ରାମ ରାମ, ଆଉ ବାସସ୍ଥାନ ଏ ଲଙ୍କା କଟକରେ ମା। ବହୁତ ଆଶା ନେଇ ଆସିଛି ଏଠାକୁ ମା।
ଆପଣ ଧୈର୍ଯ୍ୟରେ ଚାଲନ୍ତି, ଯାହା ମୁଁ ସର୍ବିସ୍ତାରେ ଗ୍ରହଣ କରିବି।
ଦୟାକରି ଦୟାକରି କିଛି ମୁଠାଏ ଭିକ୍ଷା ଦିଅ ମା, ସୁଖେ ଫେରିଯିବି ମୁଇଁ।
ଆସୁଅଛି ମା, ଆପଣ ଧୈର୍ଯ୍ୟ
ହଁ ମା, ସୁଖେ ଫେରିଯିବି ମୁଇଁ।
ଭିକ୍ଷା କରିଦେବି, ସଦା ଭିକ୍ଷା ଦେବି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭବତ ଭିକ୍ଷା।
ନିଶ୍ଚୟ ଭିକ୍ଷା ଗ୍ରହଣ କରି।
ଦର୍ଶନ କରିପାରୁନାହିଁ ଦେଖି ଆଜି 3 ଦିନ ହେଲା ଜଙ୍ଗଲ ମଧ୍ୟରେ ଭ୍ରମଣ କରି କରି କ୍ଷୁଧାରେ ଅନ୍ତରଟା ମୋର ଜଳିଗଲା। କିଛି ମୁଠାଏ ଭିକ୍ଷା ଦିଅ ମା। ଯଦି ନ ଦେଉଛ ଭିକ୍ଷା, ତାହେଲେ ବ୍ରହ୍ମାସି ମନ୍ତ୍ରେ ଲାଗିବ ତୁମକୁ ବ୍ରହ୍ମହତ୍ୟା ଦୋଷ ମା। ହଁ, ଲାଗିବ ତୁମକୁ ବ୍ରହ୍ମହତ୍ୟା ଦୋଷ।
ହେ ତପୋଧନ, ମୋ କଥା ରଖି ଦୟାକରି ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୋ ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ ତିନି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। ଏ ଲକ୍ଷ୍ମଣ ରେଖା ଲଙ୍ଘନ କରିବି କିପରି? ଦୟାକରି ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ।
ମା ଜାନକୀ, ଆପଣ ଯଦି ନ ଦେଉଛ ଭିକ୍ଷା, ତାହେଲେ ଫେରି ଯାଇ କହିବି ମା, ଉଚ୍ଚ କଣ୍ଠରେ ଚିତ୍କାର କରି କହିବି ମା, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ। ହଁ ମା, ନିଶ୍ଚୟ କହିବି, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ।
ମା, ଯେତେ ହେଲେ ବି ଆପଣ ଗୋଟାଏ ନାରୀ ମା।
ଧରି ହସ୍ତେ ଭିକ୍ଷା କରେ ଉଠାଅ ଭ୍ରମଣ।